ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ସମ୍ପର୍କିତ ମାମଲାର ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲେ ଆମିକସ୍ କ୍ୟୁରି ଏନ୍କେ ମହାନ୍ତି। ତେବେ ନାଟମଣ୍ଡପର ମରାମତି କାର୍ଯ୍ୟ ଚାଲିଥିବା ନେଇ ରିପୋର୍ଟରେ ଉଲ୍ଲେଖ ରହିଛି। ଏହା ସହିତ ଆସନ୍ତା 19 ତାରିଖରୁ 21 ତାରିଖ ମଧ୍ୟରେ ଏସ୍ଏସ୍ ବକ୍ସ ବିମ୍ ନିର୍ମାଣ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ବୋଲି ହାଇକୋର୍ଟକୁ ଅବଗତ କରାଇଛନ୍ତି ଆମିକସ୍ କ୍ୟୁରି। ଏଥିପାଇଁ ପ୍ରତ୍ନତତ୍ତ୍ୱ ବିଭାଗ, ମନ୍ଦିର ପ୍ରଶାସନ ଓ ଅନ୍ୟମାନଙ୍କୁ ନେଇ ବୈଠକ କରାଯିବ। ଏହାପରେ ଏସ୍ଏସ୍ ବକ୍ସ ବିମ୍ ପାଇଁ ଆବଶ୍ୟକ ସାମଗ୍ରୀର ଟେଣ୍ଡର ପ୍ରକ୍ରିୟା ହେବ। 2024 ଜାନୁଆରୀ 18 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ସେଦିନ ମଧ୍ୟ କାମର ଅଗ୍ରଗତି ନେଇ ଆମିକସ୍ କ୍ୟୁରି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ବି ଆର୍ ଷଡ଼ଙ୍ଗୀ ଓ ଜଷ୍ଟିସ୍ ମୁରାହରି ଶ୍ରୀରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆଜି ହାଇକୋର୍ଟରେ ମାମଲାର ଶୁଣାଣି ବେଳେ ଆମିକସ୍ କ୍ୟୁରିଙ୍କ ପକ୍ଷରୁ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଥିଲା। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଆଲୋକ ମହାପାତ୍ର ଏହି ମକଦ୍ଦମା ପରିଚାଳନା କରୁଛନ୍ତି।
ଆଜି ନାଟମଣ୍ଡପର ଯେଉଁ ମ୍ୟାଟର ଥିଲା ମାନ୍ୟବର ହାଇକୋର୍ଟରେ, ସେଥିରେ ଆମିକସ୍ କ୍ୟୁରି ତାଙ୍କର ରିପୋର୍ଟ ଫାଇଲ୍ କଲେ। ଆଜି ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ ହେଇଛି ତାର ରିପୋର୍ଟ ଫାଇଲ୍ କଲେ, ଯେଉଁଥିରେ ସେ ଲେଖିଛନ୍ତି କି ଯେଉଁ ଉପରେ ଯେଉଁ ଥିଲା କାଠର ଯେଉଁ ସିଲିଂ ଥିଲା, ସେଇଟା ବାହାର କରିଦିଆଯାଇଛି ଏବଂ ଡିସମେଣ୍ଟଲ କରାଯାଇ ସେଇଟା ଯେଉଁ ଜଗନ୍ନାଥ ମନ୍ଦିର ଯେଉଁ ଅଛି ଆମର ମ୍ୟୁଜିୟମ୍, ସେଠାରେ ରଖାଯାଇଛି ସୁରକ୍ଷିତ ଭାବେ ଏବଂ କାମ ମଧ୍ୟ ଚାଲିଛି ତ୍ୱରାନ୍ୱିତ ଭାବରେ। ଏବଂ 19 ଡିସେମ୍ବରରୁ 21 ଡିସେମ୍ବର 2023 ଭିତରେ ତାଙ୍କର ଏକ ମିଟିଂ କରାଯାଇ ଯେଉଁ ଡିଜାଇନ୍ ଗୁଡ଼ିକ ଆସିଛି ଏସ୍ଏସ୍ ବିମ୍ର, ସେଇଟାକୁ ଫାଇନାଲ୍ କରାଯିବ କି କେଉଁ ଡିଜାଇନରେ ବିମ୍ଟି ଲଗାଯିବ। ଏବଂ ସେଇଟା ସରିଲା ପରେ ଗୋଟେ ଟେଣ୍ଡର ପ୍ରକ୍ରିୟା କରାଯାଇ ସେଇ ଯେଉଁ ଜିନିଷର ମେଟେରିଆଲ ପାଇଁକି, ବିମ୍ ତିଆରି ପାଇଁ ମେଟେରିଆଲ ଗୁଡ଼ିକ ଟେଣ୍ଡର କରାଯାଇକିନା ମଗାଯିବ ଏବଂ କାମ ଫାଇନାଲ୍ କରାଯିବ। ସେଇଟାକୁ ନେକ୍ସଟ ଡେଟ୍ 18 ଜାନୁଆରୀ 2024କୁ ଫିକ୍ସ କରାଯାଇଛି। ସେଥିରେ ମାନ୍ୟବର ହାଇକୋର୍ଟ ଆମିକସ୍ କ୍ୟୁରି କହିଛନ୍ତି ଫର୍ଦର ରିପୋର୍ଟ ତାଙ୍କର ଷ୍ଟାଟସ୍ ନେଇ କାମ ନେଇ ଫାଇଲ୍ କରିବେ।